ଘାସ ଜଲ୍ଦି, ଗଛ ବରଂ ଡେରିରେ ହେଉଛି, କିନ୍ତୁ ଘାସ ଜଲ୍ଦି ହେଇଯାଉଛି। ଆଉ କାର୍ପେଟ୍ ଏଠି ଧୁଆ ହେଇଗଲା। ଚାଲନ୍ତୁ, ଏବେ ଟିକେ ଚା ଫା ପିଇ ଦେଇକି ପୁରା ଚାଙ୍ଗା ହେଇକି ଆହୁରି ସେପଟ ସାଇଡ଼୍ ଗୁଡ଼ାକ ଆଜି ସଫା କରିବି। ଏଇପଟ ସାଇଡ଼୍ଟା ସଫା କରିବି। ପାଇପ୍ ଗୁଡ଼ା ଫାଟି ଯାଉଛି ଥଣ୍ଡାରେ, କେମିତି ଚେନା ଚେନା ହେଇକି ଟିକେ ହାର୍ଡ଼ ହେଇଯାଇଛି ପାଇପ୍ଟା, ପୁରା ଫାଟି ଯାଉଛି। ଏତେ ଲମ୍ବା ପାଇପ୍ ଥିଲା, ଦୁଇ ଗଡ଼ ଭାଙ୍ଗିଗଲା, ଆପେ ଆପେ ଭାଙ୍ଗି ଯାଉଛି। ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଏଇଠି ଘାସ ସଫା ହେଉଛି। ଏଗୁଡ଼ାକ ସବୁ ଦୁବ ଗୁଡ଼ାକ ହେଇଯାଇଥିଲା। ମୁଁ ଦୁବ ଆଣିକି ଲଗେଇଥିଲି ସ୍ୱତନ୍ତ୍ର, କାହିଁକିନା ଏଇଟା ପୂଜା ବେଳକୁ ଦରକାର ହେଲେ ତଳକୁ ଯିବାକୁ ପଡ଼େ। ଫୁଲ ହଉ, ଦୁବ ହଉ, ମୋର ଆଉ ଛାତ ଉପରେ ସବୁ ଏଇ ତ ତାକୁ ମଝିରେ ମଝିରେ ସଫା ନ କଲେ ପୁରା ବଣ ଭଳିଆ ହେଇଯାଉଛି। ତ ତାକୁ ଆଜି ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଏଇଟା ନାଲି ମନ୍ଦାରଟା ଏଇଟା। ତ ଚାଲନ୍ତୁ, ଏମିତି ସବୁ ସଫାସଫି ଚାଲିଛି ଆଜି ଜୋରସୋରରେ। ସବୁ ମଝିରେ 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 ହେଇ ଏବେ ଏବେ ଉପାଡ଼ିଥିଲି ଆକୁ, ଏଇଗୁଡ଼ାକ ବି ହେଇଗଲାଣି ପୁଣି। ହେଇ ସେ ମୁଠାରୁ ଏଗୁଡ଼ା ଘାସ ହେଇ ଏଗୁଡ଼ା ସାଙ୍ଗେ ସାଙ୍ଗେ ଟାଣିଦେଲା ବେଳକୁ ବାହାରି ଯାଉଛି। ଏଗୁଡ଼ା ମଝିରେ ମଝିରେ ନ ସଫା କଲେ ସେ ପୁରା ବଣ ଭଳିଆ ହେଇଯିବ ଯେ ସାଙ୍ଗେ ସାଙ୍ଗେ ପୁଣି ଜଙ୍ଗଲ ଭଳିଆ ହେଇଯାଉଛି। ତ ଚାଲିଛି ସଫାସଫି କାର୍ଯ୍ୟକ୍ରମ। ଏଠି ଗେଣ୍ଡୁ ଗଛ ଲଗା ହେଇଛି, ଏଇସବୁ ଗେଣ୍ଡୁ ଗଛ ହେଇ। ଆଉ ଚାଲ, ଏଠି ଦୁବ ଏତିକି ଉପାଡ଼ି ସାରିଲିଣି। ଆଉ ଏବେ ଏଇଠି ସଫା ଚାଲିଛି। ଏଇଠି ପୁରା ଖାଲି ଦୁବ ଗୁଡ଼ାକ ଥିଲା, ଏଇଠି କିଛି ନଥିଲା। ତ ତାକୁ ଉପାଡ଼ି ଦେଲେ ଏଠି ଗଛ ଲଗା ହେବ, ଫୁଲ ଗଛ ସବୁ। ଏଠି ଭୃସଙ୍ଗ ଗଛ, ତାକୁ ବି ଭାବୁଛି କାଟିଦେବି। ଚାଲିଛି ଆଉ ସକାଳୁ ଟିକେ ଟିକେ କିଛି କିଛି ଏଗୁଡ଼ା ଚାଲିଛି। ଆଉ ଏଇଠି ସେବତୀ ହେଇଛି, ଏଇ କଲର୍ ଦେଖନ୍ତୁ, ଏଇ କଲର୍ର ସେବତୀ। କ୍ରିପ୍ଟୋ, ଶୋ ଶୋ। ଏଇଠି ତକିଆ ଦେ, ତକିଆ ଦେ, ମୁଣ୍ଡରେ ମୁଣ୍ଡ ଦେ, ମୁଣ୍ଡ ଦେ, ଏଇଠି ଏଇଠି ମୁଣ୍ଡ ଦେ। ଶୋ ଶୋ ଶୋ। ଶୋଇଛି ପରା। ଚାରି ଗୋଡ଼ ଯାକ ତାର ଟୋଟାଲ ଚାଲୁନି। ଏ ଗୋଡ଼ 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 ଟୋଟାଲ ଚାଲୁନି। ତାକୁ ଉଠେଇକି ଖୋଇବାକୁ ପଡ଼ୁଛି, ଉଠେଇକି ସବୁ ଧରିବାକୁ ପଡ଼ୁଛି, ଆଉ ନିଜେ ଚାଲି ପାରୁନି। ଏଇଠି ମ୍ୟାଟ୍ ପକେଇ ଦେଇଛୁ। ଏଠି ଜରି ଅଛି, ତା ତଳେ ଗୋଟେ ଲେୟାର ଜରି ଅଛି, ତେଣୁକରି ଏଇ ମ୍ୟାଟ୍ଟା ମୁତାମୁତି କଲେ ତାର ପଡ଼ିବ ନା। ନା କ୍ରିପ୍ଟୋ, ଓଲୋ, ଶୋ ଶୋ। ଘୋଡ଼େଇ ଦେଇଛୁ। ଏଇଠି ରାତିରେ ଶୋଉଛି ତୋର ନା। ଶୋ ଶୋ। ସୋୟାବିନ୍ ଖାଇଛି ନାସ୍ତାରେ, ସୋୟାବିନ୍ ଖାଇଛି କ୍ରିପ୍ଟୋ ଆଜି। ଆଲୋ କ୍ରିପ୍ଟୋ, ଇଏ କି ଖାଇବା ଖାଉଛୁ ତୁ କି ରେ? ଇଏ ଆଖି କାନ ଇଏ କଣ ଭାରି ଖୁସି ଆଉ। ହଁ, ସିରିଞ୍ଜରେ ଗଳା ହଉଛି, ନିଜେ ଖାଇପାରୁନି, ଆଉ କଣ କରିବା। ହେଇ ହେଇ ରୂପ ଦେଖ, ଛୁଆଙ୍କ ଭଳିଆ ହେଇ।
ଏ ପକଉଛୁ କି ରେ?
ଆରେ, ୱାଇପ୍ସ ବାହାର କରିକି ମୁହଁଟା ପୋଛି ଦେ ଗୋଟେ, ନହେଲେ ବେକରେ ସେ ଗାମୁଛାକୁ ଦେଇଦେ। ତମ ଛୁଆମାନେ ଯେମିତି ଖାଇଲେ ଦିଅନ୍ତି, ଗାମୁଛା ଦେଇଦେ, ଏମିତି ଦେଇଦେବୁ, ପଡ଼ିଥିବ ତା ଭିତରେ। ତା ତ ଇଏରେ ବାସ୍ ଧୋଇଦେବ ବାସ୍। ଆଉ ଗୋଟେ ନେଇ ଆସିବା କି କିଣିକି? ଆଉ କ'ଣ, ମତେ ଏମିତି କିଏ କରନ୍ତାନି ଟିକେ। ସିରିଞ୍ଜରେ ଗଳା, ସିରିଞ୍ଜରେ ଗଳା ହଉଛି। ନିଜେ ଖାଉନୁ? ନିଜେ ଖାଇପାରୁନୁ କି?
କର୍ଣ୍ଣରକୁ ଦେନି।
କଣ ହେଇଛି କି ତୋର?
ଏଇ ମଝିକୁ ଦେ, ତାହେଲେ ବେକକୁ ଡାଇରେକ୍ଟ ପଡ଼ିବ।
ହଉଛି।
କିଛି ପଡ଼ିବନି।
ଦେହ ଖରାପ ଲାଗି, ଆଉ କଣ କରିବା।
ହଁ, ଏବେ ଦେଖ, ସଟକିନା ବେକକୁ।
ଖାଉଥିଲା, ଆଉ ଏବେ ନିଜେ ଖାଉନି।
ସାଇଡରୁ ଗଲେ କଣ ନା ଟିକେ ଟିକେ ଲାଗିଯାଏ ନା, ସେଇଟାକୁ।
ଏଠି ତାର ମେଡ଼ିସିନ ସବୁ ରହିଛି। କ'ଣ କ'ଣ ମେଡ଼ିସିନ ଖାଉଛି ଦେଖିବା।
ଏଇଟା ହେଉଛି ଗୋଟେ, ଏଇଟା ମେରିକାଲ ପେଟ୍ ଲିକ୍ୱିଡ଼, ଏଇଟା ଗୋଟେ। ଇଏ ହେଲା ଆମର କ'ଣ, ନ୍ୟୁରୋକାଇନ୍ ପେଟ୍, ନ୍ୟୁରୋକାଇନ୍ ପେନ୍ ମିନେରାଲ ସିରପ୍। ଏଇଟା ଗୋଟେ ଖାଉଛି। ତାପରେ ଲେଭେରା, ଏଇଟା ଗୋଟେ ସଲ୍ୟୁସନ୍। ଏଇଟା ହେଉଛି ୱାର୍ମର, ଡିୱାର୍ମିଂ।
ଭଲ ଜିନିଷ ସେଇ ଜିନିଷ।
ତାପରେ ଡିୱାର୍ମିଂଟା ଆମର କେତେ ଦିନ ହେଲା କରାହେଇନି।
ତାକୁ ଡିୱାର୍ମିଂ କରିବାକୁ ପଡ଼ିବ।
ଏଇଟା ଗୋଟେ ଡ୍ରାଏ ସିରପ୍। ଡ୍ରାଏ ସିରପ୍ଟା ଏଇଟା।
ଲେଭେରା ଏଇ ଲିଭ୍ 52 ସକାଳୁ ସକାଳୁ ଦେବାକୁ ପଡ଼ିବ ନା ଉଠିକିନି।
ଆଉ ଏଇଟା ହେଉଛି ଗ୍ଲୁକୋଚୋନ୍ ଏଇଟା।
ବାପା! ଆଜି ଦେବି, କାଲି, ଆଜି କାଲି ଯଦି ଷ୍ଟାର୍ଟ
ଏସବୁ ମେଡ଼ିସିନ ଚାଲିଛି। ଏଇଟା ଲିଭରର ଇଏ ପାଇଁ।
କାଲି ଦେବି, ପହରଦିନ ଦେବି। ଆଉ ପହରଦିନ ରାତିରେ ତୋର ଇଏ ଦିଆ ଡିୱାର୍ମିଂ
52 ହିମାଳୟର। ଏଗୁଡ଼ା ସବୁ କରାହେଉଛି, ଦିଆହେଉଛି।
ଦେଇକି ବନ୍ଦ କରିଦେବି।
ମେଡ଼ିସିନ ସବୁ ପଡ଼ିକି ଦିଆହେଉଛି।
ମାସ ଥରେ ତ କରେ।
ହାତ ଦିଟା ହଲୁଛି, ଗୋଡ଼ ହଲୁଛି ଗୋଟେ।
3 ହପ୍ତା 4 ହପ୍ତା।
ଗୋଟେ ଗୋଡ଼ ଖାଲି ହଲୁନି।
3-4 ହପ୍ତା ଥରେ ମାନେ ମାସେ ଥରେ ବାବୁ, 4 ହପ୍ତାରେ ଗୋଟେ ମାସ ହୁଏ।
କ'ଣ ହେଲା? ଆଁ, ଦେହ ଭଲ ନାହିଁ? ସେ ମୁଣ୍ଡଟା ଏତେ ଗଳେଇକି ତାକୁ ରଖିଛୁ, ତଣ୍ଟିରେ ଲାଗିଯିବ।
ଆରେ, ଆରେ, କେତେବେଳେ ପଶିଗଲା ଜଣା।
ତଣ୍ଟିରେ ଲାଗିଯିବ ବା। ସିରିଞ୍ଜରେ ଗଳା ହେଉଛି। ଦିଟା ଗୋଡ଼କୁ କେମିତି ହଲଉଛି, ବାସ୍। ଉଠା ପକା କିଛି ନାହିଁ ତାର। ଏକ୍ସରସାଇଜ ଚାଲିଛି ନା, ମାଲିସ ଚାଲିଛି।
ଖାଇଦବ।
ଏଇ I I, ଇଏ କ'ଣ? ଇଏ ଜାଣି ଶୁଣିକି ନା ଖାଇବିନି, ସଇଲା ଆଉ କ'ଣ। ଯଦି ବି ଖାଇବାକୁ ଇଚ୍ଛା ଥିବ, ଏମିତି ଜାଣି ଶୁଣିକି ଖାଇବିନି। ମୋତେ ତ ଗଳା ହେଉଛି ଆଉ।
ଗାର୍ଡ ଡଗ୍ ଜାଗାରେ ଛୁଆ ଆଣିଛି ଗୋଟେ।
ମୁଁ ଆଣିଥିଲି ଘର ଜଗିବା ପାଇଁ।
ଆକୁ ଜଗା, ଆକୁ ତିନି ଜଣ ଜଗିକି ବସ।
ଖାଲି ଭୋକି ଦଉଛି, ଆଟେନସନ ଗ୍ରାବ କରିପାରୁଛି। ନା ନା, କାମ କରୁଛି, କାମ କରୁଛି।
କି ଶ୍ରେଷ୍ଠା ଆସିକି ଯେମିତି ବସିଗଲା, ସାଙ୍ଗେ ସାଙ୍ଗେ ଅନେଇକି ବାବାଉ ବାବାଉ।
ଲୋକ ଡାକି ପାରିବ ସିଏ କି ମତେ ବଞ୍ଚ ବସିକି।
ଗୋଡ଼ ଦିଟା ହେଇ, ଗୋଡ଼ ଦିଟା ହଲୁଛି ଏପଟରେ, ଏଇ ଗୋଡ଼ ଦିଟା।
ଠିକ ହେଇଛି, ଠିକ।
ଇଏ କି ଷ୍ଟାଇଲ! ହସ ଲାଗୁଛି ଯେତିକି, ଦୁଃଖ ଲାଗୁଛି ଯେତିକି। କ'ଣ କରିବୁ ତୁ? ଉଠିକି କେତେ ବୁଲୁଥିଲା, ସିଡ଼ି ଉଠିକି ଡେଇଁକି ଉଠିକି ପଳେଇ ଆସୁଥିଲା ଟେକି ଟେକିକି। ଦିନକୁ 10 ଥର ସିଡ଼ି ଉଠି ପଡୁଥିଲା। ଏଇ କ୍ରିପ୍ଟୋ, ଏଇ ଏ ହେଇ ଏଇ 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 ହେଇ ରେ। ଅଟାକୁ ଭାଜି ଦେଇଛି, କ୍ଷୀରରେ ଗୋଳେଇକି ଦେଇଛି। ଆଉ ତ ରୁଟି ଚକୁଡ଼ା ଖିଆ ହେବନି ନା, ନିଜେ ତ ଖାଇବନି, ଏମିତି ଗୋଳା ହବ ତ। ଆଉ ଅଟା ଚକୁଡ଼ା, ଛତୁଆ, ଛତୁଆ।
ଫୋର୍ସ।
ଛତୁଆ। ରାତିରେ ମେଡ଼ିସିନ ଖାଉଛି ଆଉ ଏଇଠି ଶୋଇବ ଆଉ ରାତିରେ ଶୟନ ଏଇଠି ବି।
ଆରାମ।
କି ଖୁସି ନା, ଖୁସି ଗୋଟେ, ଇଏ ବି ଗୋଟେ ଖୁସି। ଆଉ ସବୁ ପ୍ରକାର ଖୁସି ଚାଲିଛି ଦେ। ଆଉ କୁଟୁ ବାପା ତା ମୁହଁ ଧୋଇଦେବ ଏବେ, ଆଉ କ'ଣ ପୋଛିଦେବ, ମୁହଁ ଧୋଇଦେବ, ସଫା କରିଦେବ, ତାପରେ ସେଜ ପାରିଦେବ। ଆଣିଥିଲା ତାକୁ ରଖିକିନି କ'ଣ ତା ସାଙ୍ଗରେ ଖେଳିବି, ଘରେ ବାନ୍ଧିକି ରଖିବି, ତା ସାଙ୍ଗରେ ଖେଳିବି।
ଏବେ ତ ଭେଟ ଆମ ସହିତ ଖେଳୁଛି।
ଭଲ ଆଉ ବଢ଼ିଆ ବଢ଼ିଆ। ଲଗେ ରହୋ, ଲଗେ ରହୋ କୁଟୁ ବାପା, ଲଗେ ରହୋ। ହଁ, ଦି ବାପା ଯାକ ଲାଗିଛନ୍ତି ଆଉ।
ପୁଣି ପଡ଼ିଲା।
ଟିକେ।
କୋଉଠି?
ଏଇଠି ଦେଖନ୍ତୁ, ଯେତେବେଳେ ବି ଚିକେନ୍ ମଟନ୍ ଯାହା ବି ଆସେ, ତା'ର କଲିଜା ହଉ, ଆମର ଟିକେ ଚର୍ବି ଜିନିଷ ଯେଉଁଟାକି ବୋନଲେସ୍ ଚିକେନ୍ ଯେଉଁଟା କହୁଛନ୍ତି, ତାକୁ କିଛି କଣ୍ଟା ନଥିବ, ତାକୁ ବାହାର କରାହେଇକି ରଖାଯାଏ କ୍ରିପ୍ଟୋ ଖାଇବ ବୋଲି। ତ ତା ପାଇଁ ବହୁତ ଇଏ ହେଉଥିଲା। ଏଠି ଚିକେନ୍ କରୁଥିଲି ଆଉ ତା ପାଇଁ ସିଝେଇକି ଆଗ ବାହାର କରିଦେଇଛି, ସେ ଖାଇବ ବୋଲି। ତ ଚାଲନ୍ତୁ, ଏମିତି ତା'ର କିଛି ଯତ୍ନ ନିଆ ହେଉଥିଲା। ଆଉ ତା'ର ଚିକେନ୍ ଯେତେବେଳେ ମୁଁ କରେ କି ଯାହା ବି ମାଛ ବି କରେ କି ଭଲ ମନ୍ଦ କରେ, ତ ତା'ର ବାଛିକି ତାକୁ ଦେଉଥିଲି। ଆଉ ଯେମିତି ଛୁଆଙ୍କୁ ଯତ୍ନ ନିଅନ୍ତି, ସେଇମିତି ଟାଇପ୍ର ତାକୁ ପୁରା କେୟାର ନିଆ ହେଉଥିଲା ଆଉ ବହୁତ ଭଲରେ ବି ରଖା ହେଇଥିଲା।
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନେ କ୍ରିପ୍ଟୋର କିଛିଟା ଝଲକ ଦେଖନ୍ତୁ। ଆଉ କ୍ରିପ୍ଟୋ ତ ନାହିଁ, କିନ୍ତୁ ତାର ଭିଡ଼ିଓଟି ମୁଁ ଡିଲିଟ୍ କରିବାକୁ ଚାହୁଁନି, ମୋ ପାଖରେ ରଖିବାକୁ ଚାହୁଁଛି ସବୁବେଳେ ପାଇଁ। ତେଣୁକରି ଆପଣମାନେ ବି ଦେଖନ୍ତୁ ମୁଁ କ୍ରିପ୍ଟୋର କିପରି ଧ୍ୟାନ ନେଇକିନି କାମ କରାହେଉଥିଲା, କ୍ରିପ୍ଟୋର କିପରି ଯତ୍ନ ନିଆହେଉଥିଲା। କିନ୍ତୁ ତାର ତ ଯୋଗ ଆୟୁଷ ସେତିକି ଦିନ ଥିଲା, ତ କ'ଣ କରିବା? ଆଉ ବହୁତ କେୟାର ନିଆ ହେଉଥିଲା କେମିତି ଭଲ ହେଇଯାଉ ବୋଲି। ସକାଳେ ସଞ୍ଜବେଳେ ତାର ଖାଇବା କ'ଣ ଥିଲା, କେମିତି ଥିଲା, ଏମିତି ଟିକେ ମୁଁ ଲାଷ୍ଟର ଭିଡ଼ିଓ ମୁଁ କିଛିଟା ରଖିଥିଲି। ତ ସେ କ୍ଲିପ୍ ଗୁଡ଼ାକ ମୁଁ ଆଉ ସେ ଗଲା ପରେ ମନ ବି ଭଲ ଲାଗୁନଥିଲା, କିନ୍ତୁ ବେଳେବେଳେ ମନ ପଡ଼ିଯାଏ। ଏଇଟା ସଞ୍ଜବେଳର ନାସ୍ତା ତାକୁ ଦେବା ପାଇଁ କନ୍ଦମୂଳ ସିଝଉଥିଲି। ଆଉ ବହୁତ ମନ ପଡ଼ିଯାଏ ବେଳେବେଳେ, ଅନ୍ୟ ପପି ମାନଙ୍କୁ ଦେଖିଲେ ମନ ପଡ଼ିଯାଏ କ୍ରିପ୍ଟୋଟା କାଶ ଥାନ୍ତା, କେତେ ବଡ଼ଟେ ହେଇଯାଇଥାନ୍ତା ଏବେ। ତ ଚାଲନ୍ତୁ, ତାର କିଛିଟା ଭିଡ଼ିଓ ଆପଣମାନେ ବି ଦେଖିନିଅନ୍ତୁ। ଆଉ ସଞ୍ଜବେଳେ ଏଇଟା ଚାଟା ପିଇ ସାରିଲା ପରେ ରାତିରେ ଆମର ପରଟା ଆଉ ପନିର ତରକାରୀ, ଆଳୁ ପରଟା ଏଇସବୁ କରାହେଇଥିଲା, ତ ଖାଇଥିଲୁ। ସଞ୍ଜବେଳରେ ଗରମ ଗରମ ଚା ଟିକେ ପିଇଦେଲା ପରେ ତାପରେ ଚାଲିବ ଗାଡ଼ି। ତ ଚାଲନ୍ତୁ, କିଛିଟା କ୍ରିପ୍ଟୋର ଏଇଠି ଅଛି, ଆମର କ୍ଲିପ୍ ଅଛି, ଆପଣମାନେ ଦେଖନ୍ତୁ କେମିତି କ୍ରିପ୍ଟୋ ମୋ ଘରେ ଥିଲା ଆଉ କେମିତି ତାର କେୟାର ନେଉଥିଲେ ଛୁଆମାନେ, କେମିତି ଯତ୍ନରେ ରଖୁଥିଲେ। କିନ୍ତୁ ତାର ତ ଯେତିକି ଦିନ ଆୟୁଷ ସେ ସେତିକି ଦିନ ବଞ୍ଚିବ, କ'ଣ କରିବା? ଆମେ ବହୁତ ବହୁତ ମାନେ ଚେଷ୍ଟା କରିଥିଲୁ ତାକୁ ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇ ପାରିଲୁନୁ। ତ ଚାଲନ୍ତୁ, ଆଉ କାହାର ଦୋଷ ଦେଇକି ଏଠି କିଛି ଲାଭ ନାହିଁ। ତାର ଯେତିକି ଦିନ ଥିବାର ଯୋଗ ଥିଲା ସେତିକି ଦିନ ସେ ବଞ୍ଚିଲା। ଆଉ ବହୁତ ଛୁଆମାନେ ବି କାନ୍ଦିଲେ ତାକୁ ନେଇକିନି ପକେଇବା ବେଳକୁ, ପୋତିବା ବେଳକୁ। ତ ଚାଲନ୍ତୁ, ଆଉ ତାର କିଛିଟା କ୍ଲିପ୍ ଦେଖି ନିଅନ୍ତୁ କେମିତି ଥିଲା ସେ।
ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ମତାମତ ଜଣାଇବେ। ଏଇ ଭିଡ଼ିଓରେ କ୍ରିପ୍ଟୋର କିଛିଟା ମୁଁ ଦୃଶ୍ୟ ଦେଖେଇଛି, ଆପଣମାନେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ରହିଲି, ପୁଣି ଦେଖାହେବ।